ଆପଣ ଭାବିଲେ ଆପଣଙ୍କ ପାଖରୁ ସବୁକିଛି କିଏ ଛଡ଼େଇକି ନେଇଯିବ, ହେଇପାରେ ଛଡ଼େଇକି ନ ନେଲେ ବି ଆପଣଙ୍କଠୁ ହଜିଯିବ, ତାହେଲେ ଆପଣ କରିବେ କ'ଣ? ମନ ଦୁଃଖ ହେଇକି ବସିବେ ନା ଲଢ଼େଇ ପାଇଁ ପୁଣି ଥରେ ପ୍ରସ୍ତୁତ ହେବେ? ସେମିତି କିଛି ଚେହେରା ହେଉଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଟିଏମସି ଦଳକୁ ତିଆରି କରିଥିଲେ, ତିନି ତିନି ଥରର ମୁଖ୍ୟମନ୍ତ୍ରୀ। ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ ତାଙ୍କ ନାଁରେ ଭୋଟ ଆସୁଥିଲା, କିନ୍ତୁ ଏଥର ତାଙ୍କ ନାଁରେ ଭୋଟ ଆସିଛି, କିନ୍ତୁ ବିଜୟର ନୁହେଁ। ଦଳର ଚିହ୍ନ ତାଙ୍କ ପାଖରୁ ନେଇଯିବା ପାଇଁ ବି ଷଡ଼ଯନ୍ତ୍ର ଚାଲିଛି। ତାଙ୍କ ନେତାଙ୍କୁ ବି ନେଇଗଲେ, କିନ୍ତୁ ତାଙ୍କୁ ନେଇପାରିବେ ନାହିଁ। ତାଙ୍କୁ ନେବା ପାଇଁ, ତାଙ୍କ ଦଳକୁ ନେବା ପାଇଁ ତାଙ୍କୁ ମରିବାକୁ ପଡ଼ିବ ବା ତାଙ୍କ ମୃତ୍ୟୁ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଇଏ ମୁଁ ନୁହେଁ, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏମିତି କିଛି କଥା କହୁଛନ୍ତି। ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କୁ କୁହାଯାଏ ଯେ ନୂଆ ଦଶନ୍ଧିର ବା ନୂଆ ରାଜନୈତିକ କ୍ୟାରିୟର ସବୁଠୁ ଷ୍ଟ୍ରଙ୍ଗେଷ୍ଟ, ସବୁଠୁ ସୁଦୃଢ଼, ସବୁଠୁ ପାୱାରଫୁଲ, ଶକ୍ତିଶାଳୀ ନେତ୍ରୀ ଭାବରେ। କିନ୍ତୁ ତାଙ୍କ ସହିତ ଏମିତି କ'ଣ ଘଟିଲା, ତା ଫଳରେ ସିଏ ଏପରି ପରିସ୍ଥିତିରେ ଆସିଲେ ଏବଂ ଏଭଳି ପରିସ୍ଥିତି କହିବାକୁ ପଡ଼ିଲା? ଭାବିଲେ, ଯେଉଁ ନେତ୍ରୀଟେ ବିଧାନସଭାକୁ ଯିବା ପାଇଁ, ବିଧାନସଭାର ସିଡ଼ି ଚଢ଼ିବା ପାଇଁ ନିଜର ଏକ ରାଜନୈତିକ ଦଳଟେ ତିଆରି କରିଦେଲା। ରଏଟର୍ସ ବିଲ୍ଡିଂରେ 1995 ମସିହାରେ ତାଙ୍କୁ ସେଠୁ ବାହାର କରାଯାଇଥିଲା, ଚୁଟି ଟାଣିକି, ଘୋଷାଡ଼ିକି, କପଡ଼ା ଫାଡ଼ିକି। ସେଇ ମହିଳା ନେତ୍ରୀ ନିଜେ ଦଳ ତିଆରି କଲେ ଏବଂ ସେ ରଏଟର୍ସ ବିଲ୍ଡିଂ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଥିଲା ଯେତେବେଳେ ପଶ୍ଚିମବଙ୍ଗର, ସେଇ ରଏଟର୍ସ ବିଲ୍ଡିଂକୁ ମୁଖ୍ୟମନ୍ତ୍ରୀ ହେଇକି ପ୍ରବେଶ କଲେ। ଜୀବନରେ ଭାବିଲେ, ଏମିତି ନେତ୍ରୀ କିଏ କେବେ ହେଇପାରିବେ? ଏମିତି ନେତ୍ରୀ କିଏ କେବେ ବନିପାରିବେ? ଗ୍ରାଉଣ୍ଡରୁ ଆସିକି, ନା ପରିବାରରେ କିଏ ନେତା ଥିଲେ, ନା ଘରେ କିଏ ମନ୍ତ୍ରୀ ଥିଲା, ନେତା ଥିଲା, ବିଧାୟକ ଥିଲା। ରାସ୍ତା ଏତେ ସହଜ ନଥିଲା, ତଥାପି ସେ ଚଢ଼ିଲେ ଆଉ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ରାସ୍ତା ଯେତେବେଳେ କଠିନ ଆସେ ନା, ସବୁକିଛି ସ୍ଥିତି ଆପଣଙ୍କର ଖରାପ ହେଇଯାଏ, ଯାହାକି ମମତା ବାନାର୍ଜୀଙ୍କ ସହିତ ହେଇଛି। ଜୁନ୍ 4 ତାରିଖର ଘଟଣା, ମେ 4 ତାରିଖର ଘଟଣା ଆପଣଙ୍କୁ ମନେ ଥିବ। ଜୁନ୍ 4 ତାରିଖ ଭିତରେ, ଅର୍ଥାତ୍ ଯେଉଁଦିନ ରେଜଲ୍ଟ ବାହାରିଲା ଆଉ ଯେଉଁଦିନ ତାଙ୍କ ଦଳଠୁ ଅଲଗା ହେଇଗଲେ ତାଙ୍କର ବିଧାୟକମାନେ, ସାଂସଦମାନେ, ମାତ୍ର ମାସେ, ମାସେ ତ ନୁହଁ, ମୁଁ କହିବି 28 ଦିନ ଭିତରେ, 28 ଦିନ ଭିତରେ ସବୁକିଛି ସ୍ଥିତି ବଦଳିଗଲା। 20 ସାଂସଦ ଯେଉଁମାନେ ଥିଲେ, ଯେଉଁ 20 ସାଂସଦରୁ ବା ଯେଉଁ 22 ସାଂସଦ ଥିଲେ, ଜଣେ ମୃତ୍ୟୁ ହେଇଥିଲା, ଆଉ 21 ଥିଲେ, ଅଭିଷେକ ବାନାର୍ଜୀ ତାଙ୍କ ପୁତୁରା। ବାକି 18 ସାଂସଦ ତାଙ୍କୁ ଦଳ ଛାଡ଼ିକି ଚାଲିଗଲେ। 60 ବିଧାୟକ ଥିଲେ, 56 ବିଧାୟକ ସେଠୁ ଅଲଗା ହେଇଗଲେଣି, ଆଉ 3-4 ବିଧାୟକ ବି ଅଛନ୍ତି, ସିଏ ବି କେତେବେଳେ ସ୍ଥିତି ଦେଖିବେ, ସିଏ ବି ପଳେଇବେ। ତ ଏସବୁ ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ମମତାଙ୍କ ସାମ୍ନାରେ ଅଛି 2029 ନିର୍ବାଚନ। ସେ ଲଢ଼ିବେ କେମିତି? 29 ନିର୍ବାଚନକୁ ସାମ୍ନା କରିବେ କେମିତି? ସବୁଠୁ ବଡ଼ ଘଟଣା ହେଉଛି ସେ ଘଟଣା। ଇଏ ସବୁ ଭିତରେ ଦର୍ଶକ ବନ୍ଧୁ, କ୍ଷମା କରିବେ, ଇଏ ସବୁ ଘଟଣା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ତାଙ୍କ ସହିତ ଥିବା ନିକଟତର ସବୁଠୁ ପୂର୍ବତନ ଉପବାଚସ୍ପତି ଆଶିଷ ବାନାର୍ଜୀଙ୍କର ମୃତ୍ୟୁ ହେଇଛି। ଆଶିଷ ବାନାର୍ଜୀ ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ। ବୀରଭୂମରୁ ବିଧାୟକ ରହିବା ସହିତ ମମତାଙ୍କର ଏକ ଘନିଷ୍ଠ ଥିଲେ। ତାଙ୍କ ସହିତ ନିର୍ବାଚନ ରଣାଙ୍ଗନା ଲଢ଼ିବାରେ ମମତା ବେଶ ପାରଙ୍ଗମ ଥିଲେ। ଏଥିପାଇଁ କୁହାଯାଏ ଯେ ଆପଣଙ୍କ ଜୀବନରେ ଏକ ଘନିଷ୍ଠ ବନ୍ଧୁର ଆବଶ୍ୟକତା ଥାଏ। ହେଲେ ସେ ବନ୍ଧୁର ମୃତ୍ୟୁକୁ ନେଇକି ଏବେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ମଧ୍ୟ ଫସିବା ଚର୍ଚ୍ଚା ହେଉଛି। କାରଣ ଆଶିଷ ବାନାର୍ଜୀଙ୍କ ମୃତ୍ୟୁ ପାଖରେ ଏକ ଲେଟର ମିଳିଛି, ଯେଉଁ ଲେଟରରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସିଏ କୌଣସି ଦୁର୍ନୀତିରେ ସାମିଲ ନଥିଲେ, ସେ କୌଣସି ଦୁର୍ନୀତି କରିନଥିଲେ। ଏବଂ ଏ ଦୁର୍ନୀତିର କଥା ସେ ମୃତ୍ୟୁ ପୂର୍ବରୁ ସତରେ କହିଥିଲେ କି? ତାଙ୍କ ଘର ତଳେ ହିଁ ପାର୍ଟି ଅଫିସ ଥିଲା, ସେ ପାର୍ଟି ଅଫିସ ତଳେ ହିଁ ତାଙ୍କର ମୃତ୍ୟୁ ହେଇଛି। ରାତିରେ ସବୁକିଛି ଠିକ୍ ଥିଲା, ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, କର୍ମୀମାନେ ଥିଲେ, କିନ୍ତୁ ସକାଳୁ ଆସିଲା ପରେ ତାଙ୍କ ମୃତଦେହକୁ ସେ ଦେଖିବାକୁ ପାଇଛନ୍ତି। ଇଏ ଘଟଣା ଟିକେ ସସ୍ପିସିୟସ୍ ଲାଗୁନି କି? ଇଏ ଯେତେ ସହଜ ଲାଗୁଛି ସେତେ ସହଜ ନୁହେଁ କି? ଇଏ ଘଟଣାକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି। ୱେଷ୍ଟବେଙ୍ଗଲରେ ସରକାର ବଦଳିଛି, ଶୁଭେନ୍ଦୁ ଅଧିକାରୀଙ୍କର ନେତୃତ୍ୱରେ ସରକାର ଅଛି। ଆରଜିକର ଇସ୍ୟୁ ପରେ ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନକୁ ନେଇକି ଯେତେବେଳେ, ତଦନ୍ତକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଥିଲା, ସେଇ ଶୁଭେନ୍ଦୁ ଅଧିକାରୀ ପ୍ରଶ୍ନ ଉଠାଉଥିଲେ। ଆଜି ସେ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି। ସିଏ ମୁଖ୍ୟମନ୍ତ୍ରୀ ଇଏ ଘଟଣାର ପୁରା ତଦନ୍ତ କରିକି ସତ କ'ଣ ଜଣାପଡ଼ିବ କି? ଇଏ ଆତ୍ମହତ୍ୟା ନା ଇଏ ଘଟଣା ପଛରେ ଆଉ କିଛି ରହିଛି, ନା ଆଶିଷଙ୍କର ଜୀବନରେ ଆଉ କିଛି ଘଟୁଥିଲା ଯାହାକି ଅଭିଷେକ ଏବଂ ମମତାଙ୍କର ସମ୍ପୃକ୍ତି ବା ତାଙ୍କର ଇନଭଲଭମେଣ୍ଟ ଯେଉଁ କୁହାଯାଏ ନା, ଚାପ କୁହାଯାଏ ନା, ଇଏ ସବୁ ଥିଲା କି? ଅନ୍ୟପଟେ ସରକାରୀ ଦଳ ଉପରେ ବି ଅଭିଯୋଗ ଆସୁଛି ଯେ ଉଭୟ ପକ୍ଷର ଇଏ ଘଟଣାକୁ ନେଇକି ଏବେ ତଦନ୍ତ ପରିସର ପୋଲିସ କେମିତି କରିବ, ତାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା। କିନ୍ତୁ ଏସବୁ ଭିତରେ ମମତା ବାନାର୍ଜୀଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଏଥିପାଇଁ ଆସୁଛି, ତାଙ୍କ ପାଖ ଲୋକ ତାଙ୍କ ପାଖରେ ନାହାନ୍ତି, ଆଉ ଯେତେକ ଥିଲେ ସେ କେଉଁଠି ଚାଲିଗଲେଣି, କାହାର ଜୀବନ ଗଲାଣି, ତ ଆଉ କିଏ ତାଙ୍କ ପାଖକୁ ବି ଆସୁନି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି ସାୟନୀ ଘୋଷଙ୍କର। ଆପଣ ଦେଖିଥିବେ, ମମତାଙ୍କ ପରେ ସବୁଠୁ ଅଧିକା ବିକ୍ଷୋଭ କରୁଥିବା, ସବୁଠୁ ଅଧିକା ଚର୍ଚ୍ଚିତ ଚେହେରା ସିଏ ହେଇଥିଲେ। ଧଳା ଶାଢ଼ୀ ପିନ୍ଧିକି ସାୟନୀ କେମିତି ଚାଲି ଚାଲି ଯାଆନ୍ତି, କେମିତି କଥା କୁହନ୍ତି। ଚର୍ଚ୍ଚା ହେଉଛି ସାୟନୀ ଘୋଷକୁ କାଳେ କେନ୍ଦ୍ରମନ୍ତ୍ରୀ କରାଯିବ। ସାୟନୀ ଘୋଷ ଯଦି କେନ୍ଦ୍ରମନ୍ତ୍ରୀ ହେଲେ ତାଙ୍କ ସହିତ ଆଉ କିଏ କେନ୍ଦ୍ରମନ୍ତ୍ରୀ ହେଇପାରେ? ରାଘବ ଚଡ୍ଡାଙ୍କ ନାଁ ବି ଚର୍ଚ୍ଚା ହେଉଛି, କିନ୍ତୁ ସତ କି ମିଛ ଜାଣି ହେଉନି। ଉଭୟ ଦଳ ବର୍ତ୍ତମାନ ସମୟରେ, ଉଭୟ ନେତା ବିଜେପିକୁ ପୂର୍ବରୁ ସମାଲୋଚନା କରୁଥିଲେ। ଏବେ ଏନସିପିଆଇ ଦଳରେ ଅଛନ୍ତି ସାୟନୀ ଘୋଷ। ଯେଉଁ ଏନସିପିଆଇ କି ଦଳ କି ତିଆରି ହେବା କେତେବେଳେ ହେଲା, କେତେବେଳେ ତାର ସଂଗଠନ ବନିଲା ଏବଂ କେତେବେଳେ ସେ ନିର୍ବାଚନ ହେଲା, ତାର କିଛି ଖୋଜ ଖବର ନାହିଁ। ନୂଆ ଦଳ।
କୁହାଯାଉଛି ଚତୁର୍ଥ ବଡ଼ ଦଳ ଲୋକସଭାରେ, ଯାହା ପାଖରେ 20 ସାଂସଦ ଅଛନ୍ତି। ଦିନ ଥିଲା ବିଜେଡି ଥିଲେ, ବିଜେଡି ତ ଅବସ୍ଥିତିରେ ନାହାନ୍ତି। ତ ସାୟନୀ ଘୋଷକୁ ଏବେ ମୁଖ୍ୟ ମନ୍ତ୍ରୀ ପଦ ମିଳିପାରେ। କେନ୍ଦ୍ରମନ୍ତ୍ରୀ ଯଦି ସାୟନୀ ହୁଅନ୍ତି, ତାହେଲେ ପଶ୍ଚିମବଙ୍ଗରେ ଯାଇକି ମମତାଙ୍କ ବିରୋଧରେ ପୁଣି ଥରେ କହିବେ ତ? ଯେଉଁ ସାୟନୀ ମମତାଙ୍କର ନାଁ ଜପି ଜପିକି ମକ୍କା ମଦିନା ଗୀତ ଗାଉଥିଲେ, ସେ ସାୟନୀ ଏବେ ପୁଣି ଥରେ ବିଜେପିର ଗୀତ ଜପିବେ ତ? ସିଏ ବଡ଼ ଚର୍ଚ୍ଚା ହେଉଛି। ଯଦି ସାୟନୀ କେନ୍ଦ୍ରମନ୍ତ୍ରୀ ହୁଅନ୍ତି, କାକୁଲି ଦସ୍ତିଦାର କ'ଣ ହେବେ? କାରଣ କାକୁଲି ଦସ୍ତିଦାରଙ୍କର ନେତୃତ୍ୱରେ ଇଏ 20 ସାଂସଦ ଆସିକି ମମତାଙ୍କ ସହ ମିଶିଥିଲେ। ତେଣୁ ଏବେ ଚର୍ଚ୍ଚା ହେଉଛି କାକୁଲି ଦସ୍ତିଦାର, ଯେଉଁ 20 ଜଣ ସାଂସଦ ଥିଲେ, ରଚନା ବାନାର୍ଜୀ କଥା କୁହନ୍ତୁ, ମହୁଆ ମୋଇତ୍ର ତ ଏବେ ଆସିନାହାନ୍ତି, କିନ୍ତୁ ଅନ୍ୟ ଯେଉଁ ସାଂସଦମାନେ ଥିଲେ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନେ କ'ଣ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ହେବେ କି? ଇଏ ସବୁ ଚର୍ଚ୍ଚା ଭିତରେ ଆମ ଭାଉଜଙ୍କ କଥା ବି ଟିକେ ଅଧିକା ଚର୍ଚ୍ଚା ହେଉଛି। ଦର୍ଶକ, ଆପଣ ପଚାରିବେ ଭାଉଜ କେମିତି? ମହୁଆ ମୋଇତ୍ର ପିନାକୀ ମିଶ୍ରଙ୍କୁ ବିବାହ କରିଛନ୍ତି ଏବଂ ପୁରୀର ପୂର୍ବତନ ସାଂସଦ ଥିଲେ। ମହୁଆ ମିଶ୍ର, ମହୁଆ ମୋଇତ୍ରଙ୍କର, ମିଶ୍ର ନୁହଁ, କ୍ଷମା କରିବେ, ମହୁଆ ମୋଇତ୍ରଙ୍କର ରାଜନୈତିକ ଚର୍ଚ୍ଚା ଜୀବନରେ ଅନେକ ଗୁଡ଼ିଏ ହୁଏ। କେତେବେଳେ ତାଙ୍କୁ କିଏ ଚପଲ ଫୋପାଡ଼େ, କେତେବେଳେ କିଏ ପଥର ଫୋପାଡ଼େ, କେତେବେଳେ ଲୋକସଭା ଭିତରେ ତାଙ୍କ ମନ୍ତବ୍ୟ ନେଇକି ଚର୍ଚ୍ଚା ହୁଏ, କେତେବେଳେ ଇଡି ସିବିଆଇକୁ ନେଇ ଚର୍ଚ୍ଚା ହୁଏ। ନିକଟରେ ସିଏ ଏକ ଅଞ୍ଚଳକୁ ଗସ୍ତ କରିବାକୁ ଯାଇଥାନ୍ତି ଏବଂ ଯେଉଁ ଅଞ୍ଚଳକୁ ସେ ଗସ୍ତ କରିବାକୁ ଯାଇଥାନ୍ତି, ଏକ ସର୍କିଟ୍ ହାଉସ୍ରେ ଥାନ୍ତି। ସେ ସର୍କିଟ୍ ହାଉସ୍ ଖାଲି କରିବାକୁ ନେଇକି ମଧ୍ୟ ରାଜନୀତି ହେଲା। କହିଲେ ଯେ କାଳେ ଶୁଭେନ୍ଦୁ ଅଧିକାରୀଙ୍କ ପୋଲିସ ତାଙ୍କୁ ରାତି ଅଧିଆ ଆସି ସର୍କିଟ୍ ହାଉସ୍ ଖାଲି କରିବାକୁ ନେଇକି ଚର୍ଚ୍ଚା ହେଉଛି। ତ ଇଏ ସବୁ ପାଣିପାଗ ଭିତରେ ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ମହିଳା ନେତ୍ରୀ ବର୍ତ୍ତମାନ ସମୟରେ ଚର୍ଚ୍ଚା ପରିସର ଭିତରକୁ ଆସୁଛନ୍ତି। କିନ୍ତୁ ମମତାଙ୍କର ନିକଟତର, ମମତାଙ୍କର ଖାସ୍, ମମତାଙ୍କର ପାଖରେ ରହୁଥିବା ବ୍ୟକ୍ତି ବିଶେଷ ସେମାନେ ମମତାଙ୍କଠୁ ଦୂରେଇ ଯାଉଥିବା ନେଇକି ବି ଚର୍ଚ୍ଚା ହେଉଛି। ଆପଣଙ୍କ ମତାମତ କ'ଣ? ରାଜନୀତିରେ ପ୍ରତିଟି ଘଟଣାବଳୀ ଅନେକ ଚର୍ଚ୍ଚା ସାଉଁଟେ ଦର୍ଶକ ବନ୍ଧୁ, ଆଉ ସେ ଘଟଣାବଳୀକୁ ନେଇକି ରାଜନୀତି ଟିକେ ଅଧିକା ତେଜ। ଖବର ଅଭିଯାନକୁ ଏଇଠି ସାରିବା, କିନ୍ତୁ ସାରିବା ପୂର୍ବରୁ ଆଉ ଏକ ମଞ୍ଜ କଥା ଆଜି ଆପଣଙ୍କଠୁ ସେୟାର କରିବି, ଯାହାକି ଅନୁଭୂତି ଭିତରେ ଆପଣ ସାଉଁଟି ପାରିବେ। ଆପଣ ନିଜ ଉପରେ ନିଜେ ବିଶ୍ୱାସ ରଖିଥାନ୍ତୁ। ଆପଣଙ୍କଠୁ ଆଉ ଦୂରେଇ ଯାଉଥିବା ପ୍ରତିଟି ବ୍ୟକ୍ତିର କଥା ବି ଆପଣ ଶୁଣନ୍ତୁ, କିନ୍ତୁ ଅସମ୍ଭବ କିଛି ବି ନୁହେଁ, ସମ୍ଭବ ସବୁ କିଛି ହେବ। ପ୍ରଥମେ ନିଜେ ଟିକେ ପଦକ୍ଷେପ ନିଅନ୍ତୁ, ନିଜ ପାଇଁ ଲଢ଼େଇ କରନ୍ତୁ, ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜକୁ ପ୍ରସ୍ତୁତ କରିବା ସହିତ ନିଜ ପାଖରେ ଥିବା ଅନ୍ୟମାନଙ୍କୁ ବି ପ୍ରସ୍ତୁତ କରନ୍ତୁ। ଜୀବନର କଥା ଏଇଆ ନୁହେଁ କି?